ପୁରୀକୁ ଐତିହ୍ୟ କରିଡରରେ ପରିଣତ କରିବା ପାଇଁ ସଜବାଜ ହେଉଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଭୁବନେଶ୍ୱର ସେତୁ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପୁରୀ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଐତିହ୍ୟ କରିଡର ନେଇ ଆସିଥିବା ଲୋକଙ୍କ ମତ ଉପରେ ଆଲୋଚନା ହେବା ସହ କରିଡରର ପ୍ରେଜେଣ୍ଟେସନ ପ୍ରଦର୍ଶନ କରାଯାଇଥିଲା। ଏହାସହ ବ୍ଲୁପ୍ରିଣ୍ଟ ଅନୁସାରେ କାର୍ଯ୍ୟ ଆଗାମୀ 2 ବର୍ଷରେ ସାରିବାକୁ ନିଷ୍ପତ୍ତି ନିଆଯାଇଛି।
ମାର୍ଚ୍ଚ ସୁଦ୍ଧା ଚୂଡ଼ାନ୍ତ ରୂପ ପାଇବ ଜଗନ୍ନାଥ ଐତିହ୍ୟ କରିଡର। ରଥ ନିର୍ମାଣ ପାଇଁ ହେବ ସ୍ୱତନ୍ତ୍ର ରଥଶାଳା। ବଦଳିବନି ରଥଯାତ୍ରା ପରମ୍ପରା। ପୂର୍ବଭଳି ସିଂହଦ୍ୱାରରୁ ଗଡ଼ିବ 3 ରଥ। ଗୋଟିଏ ସ୍ଥାନରେ 5000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା। ସଂକୀର୍ତ୍ତନ ପାଇଁ ହେବ ସ୍ୱତନ୍ତ୍ର ସ୍ଥାନ। ଯଜ୍ଞ, ଅନ୍ନଦାନ ଓ ଧ୍ୟାନ ପାଇଁ ହେବ ସ୍ୱତନ୍ତ୍ର କରିଡର। ସିଂହଦ୍ୱାର ଦେଇ ଶବ ସ୍ୱର୍ଗଦ୍ୱାରକୁ ଯିବା ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ପାଥୱେ। ପୁରୀ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ନିର୍ମାଣ ନେଇ ଏଭଳି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆଗାମୀ 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କାମ ସାରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ଆଧୁନିକୀକରଣ ଭିତରେ ଦେଉଳରେ ଉତ୍କଳୀୟ କଳାର ଅଧିକ ଝଲକ ରଖିବାକୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି।
ମତାମତ ଗୁଡ଼ାଏ ଅଛି, ସମସ୍ତଙ୍କ ମତାମତ ଯାହା ମୁଁ ଭାବୁଛି କି ବହୁତ ଭଲ ହିସାବରେ ଗୋଟେ ପ୍ରକ୍ରିୟା ଚାଲିଛି କି ସମସ୍ତେ ଏଇଟା ଏତେ ବଡ଼ କାମ ହେବାକୁ ଯାଉଛି, ସମସ୍ତେ ଏଟାକୁ ଯେମିତି ନିଜର ପ୍ଲାନ୍ ହିସାବରେ ଭାବିବେ। ତ ଆମେ ଆଶା କରୁଛୁ କି ଏ ମତାମତ ପ୍ରକ୍ରିୟା ବି ଚାଲୁ ରହିବ, ସବୁବେଳେ ଡିଟେଲିଂ ହେଉଥିବ, ବଟ୍ ଫାଇନାଲ୍ ପ୍ଲାନ୍ଟା ଆମେ ମାର୍ଚ୍ଚ ଏଣ୍ଡ ସୁଦ୍ଧା, ମ୍ୟାକ୍ସିମମ୍ ଏପ୍ରିଲ ଫର୍ଷ୍ଟ ୱିକ୍ ସୁଦ୍ଧା।
କିନ୍ତୁ ମୁଁ ତାଙ୍କୁ ଗୋଟେ ସଜେସନ୍ ଦେଲି କି ଆମର ମନ୍ଦିର ମାଳିନୀ ଜାଗା, ଆମେ ଡିଜାଇନଟାକୁ ଦେଖିବୁ। ତେଣୁ ଆପଣମାନେ ଯାହା କରନ୍ତୁ, ସବୁ ଯଜ୍ଞ ଘର ହେଉ, ରୋଷଶାଳା ହେଉ ବା ଗୀତା ଯଜ୍ଞ ଯେଉଁଠି କରାଯିବ ସେଠା ହେଉ, ସବୁଥିରେ ଆମର ଟ୍ରାଡ଼ିସନାଲ୍ ଯେଉଁ ଆମର ଉତ୍କଳୀୟ କଳାର ଆର୍ଟଟା ସବୁଥିରେ ଟିକେ ଟିକେ ତା ଦେହରେ ରହୁ।
ଐତିହ୍ୟ କରିଡରର ପ୍ରଥମ ପ୍ରେଜେଣ୍ଟେସନ ପ୍ରଦର୍ଶନ କରିଛି ଭୂମିପୁତ୍ର ଟିମ୍। ମନ୍ଦିର ଚାରିପାଖେ ଥିବା ସବୁ ସାହିର ମୁଭମେଣ୍ଟକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମାଇକ୍ରୋ ପ୍ଲାନିଂ କରାଯିବ। ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ବିଭିନ୍ନ ମହଲରୁ ଆସୁଥିବା ପ୍ରସ୍ତାବ କମିଟି ତର୍ଜମା କରିବ। ଏହାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 3208 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଲୋଚନାରେ ସବୁ ବର୍ଗର ମତାମତକୁ ଗୁରୁତ୍ୱ ଦିଆଯାଉଛି ବୋଲି ପୁରୀ ଗଜପତି କହିଛନ୍ତି।
ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି। ମଝି ମଝିରେ ଏଇଭଳିଆ ଆଲୋଚନା ଚାଲିବ, ଯାହାଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଇଏ 75 ମିଟର ସ୍ଥାନରେ ବର୍ତ୍ତମାନ ଆରମ୍ଭ ହୋଇଛି, ତାହା ଯେମିତି ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି, ମହିମା ଏବଂ ପରମ୍ପରାକୁ ଆଗେଇ ନେବ। ସମସ୍ତଙ୍କର ପ୍ରସ୍ତାବ ଏଥିରେ ରହୁଛି।
ବିଶେଷ କରି ଆମର ପୁରୀରେ ଯେଉଁ ସ୍ୱର୍ଗଦ୍ୱାର ଅଛି, ମଶାଣିକି ଯେଉଁ ଲୋକ ନେଉଛନ୍ତି କାନ୍ଧରେ, ଧର ବିଭିନ୍ନ ସାହିରୁ ହେଉ କି ବାହାରୁ ଆସନ୍ତୁ, ସେ ତ ସିଂହଦ୍ୱାର ଦେଇକରି ଯିବାକୁ ତାଙ୍କର ପରମ୍ପରା ଯେଉଁ ଅଛି, ତା ବିଷୟରେ ଆଲୋଚନା କଲା, ସେ ମଧ୍ୟ ଫାଇନାଲ୍ ହେଲା, ସେ ରାସ୍ତା ଦେଇକରି ଯାଇପାରିବେ।
ଐତିହ୍ୟ କରିଡର ନେଇ ଡିସେମ୍ବର 30ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଲୋକଙ୍କର ମତାମତ ନିଆଯାଇଥିଲା। 400 ଲୋକ ସେମାନଙ୍କର ମତ ଅନଲାଇନ୍ ମାଧ୍ୟମରେ ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।